କରୋନା ମହାମାରୀ ମୁକାବିଲା କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରୁଛନ୍ତି। ଜିଲ୍ଲାର ଜଣେ ମାତ୍ର ପଜିଟିଭ୍ ରୋଗୀ ସୁସ୍ଥ ହୋଇ ଫେରିବା ପରେ ଏବେ ପ୍ରତିଦିନ 50ରୁ 70ଟି ପରୀକ୍ଷା କରାଯାଉଛି। ସହରରେ ଥିବା 63ଟି ବସ୍ତିର 25,000ରୁ ବସ୍ତି ବାସିନ୍ଦାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 125ଟି ଟିମ୍ ଗଠନ କରାଯାଇଛି। ଆଶାକର୍ମୀ, ଅଙ୍ଗନବାଡ଼ି, ଏଏନ୍ଏମ୍, ମହିଳା ସମିତି ଓ ଶିକ୍ଷକଙ୍କୁ ନେଇ ଗଠନ କରାଯାଇଥିବା ଟିମ୍ ଘର ଘର ବୁଲି ବସ୍ତି ବାସିନ୍ଦାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଥଣ୍ଡା, କାଶ ଓ କଫ ଲକ୍ଷଣ ବାହାରିଲେ ସେମାନଙ୍କୁ କରୋନା ପରୀକ୍ଷା ମଧ୍ୟ କରାଯିବ। ଅନ୍ୟପଟେ ସାରା ବିଶ୍ୱ କରୋନାକୁ ନେଇ ଝୁରୁଥିବା ବେଳେ ଭାରତ ମଧ୍ୟ ପଛରେ ପଡ଼ିନାହିଁ। ଲକଡାଉନକୁ ସମସ୍ତେ ମାନୁଥିବା ବେଳେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯୁବକ ସଂଗଠକ ଅଭୟ କୁମାର ବାରିକ ପ୍ରତ୍ୟେକ ଦିନ ଗାଁକୁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରିବା ସହିତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ମାସ୍କ ଓ ସସଙ୍ଗ ଗ୍ରାମରେ ଅଭିନବ ଉପାୟରେ ଘରକୁ ଘର ବୁଲି ସାନିଟାଇଜ କରିଛନ୍ତି।
ବର୍ତ୍ତମାନ ପଞ୍ଚାୟତରେ ସାନିଟାରୀ କରାହେଉଛି ଏଥିପାଇଁ, ଏ ଯେଉଁ କରୋନା ଭାଇରସ୍ ପାଇଁ, ସେଥିପାଇଁ ଆମେ ଟୋଟାଲ ପଞ୍ଚାୟତଟାକୁ ସାନିଟାରୀ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆମର ବର୍ତ୍ତମାନ ନେତା, ଯୁବ ନେତା ଅଭୟ ବାରିକଙ୍କ ତରଫରୁ ଏଇଟା କାର୍ଯ୍ୟକ୍ରମ କରାହେଉଛି। ତା ଦେହରେ ଆମେ ସହଯୋଗ ସମସ୍ତେ କରୁଛୁ। ତ ସମସ୍ତ ଗ୍ରାମବାସୀକି ଆଜି ମାସ୍କ, ସାବୁନ ଆଉ କିଛି ପରିବା ବଣ୍ଟନ କରିକି ସାନିଟାରୀ କରୁଛୁ ଗାଁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ଚାଲିଛି, ଆମର କରୋନା ମହାମାରୀ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି ଏବଂ ଏହି କରୋନାରେ ଲୋକମାନଙ୍କୁ ସଚେତନ କରିବା ପାଇଁ ମୁଁ ଆଜି ଆସି ଶଶାଙ୍ଗ ଗାଁରେ ପହଞ୍ଚିଛି। ଲୋକମାନଙ୍କୁ ମୁଁ କହିବାକୁ ଚାହେଁ, ପ୍ରଥମେ ଘରକୁ ସାନିଟାଇଜେସନ୍ କରିବା ପାଇଁ, ହାତ ଧୋଇବା ପାଇଁ, ମାସ୍କ ପିନ୍ଧିବା ପାଇଁ ଏବଂ ଜରୁରୀ କାମ ଥିଲେ ବାହାରକୁ ଯିବା ପାଇଁ, ନଚେତ ବାହାରକୁ ଯିବା ନାହିଁ। ଯଦି ଯାଉଛେ ଜରୁରୀ କାମରେ, ତାହେଲେ 20 ସେକେଣ୍ଡ ଆସି ହାତ ଧୋଇବା ସାବୁନରେ। ଏଇଟା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦେଇଥିଲେ ମୋ ଜୀବନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବାର୍ତ୍ତା ଦେଇଥିଲେ। ଏବଂ ଏଇଟା ମୁଁ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ, ଆଠଗଡ଼ବାସୀର ଯେତିକ ନାଗରିକ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ। ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଆମ ଆଠଗଡ଼ରେ କୌଣସି ଗାଁରେ ସାନିଟାଇଜେସନ୍ ହେଇନି। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଯେ ପ୍ରଥମେ ଗାଁମାନଙ୍କରେ ସାନିଟାଇଜେସନ୍ କରାଯାଉ।
ଏହା ସହିତ ଲୋକମାନଙ୍କୁ ଘରେ ରହି ବୁଲି ସାମାଜିକ ଦୂରତା ରକ୍ଷା କରି ପନିପରିବା ପ୍ରଭୃତି ବଣ୍ଟନ କରିଛନ୍ତି। ଆଠଗଡ଼ ପ୍ରଶାସନ ଆଜି ପର୍ଯ୍ୟନ୍ତ ଗାଁକୁ ଯାଇ ସାନିଟାଇଜେସନ କରିପାରିନଥିବା ବେଳେ ଆଠଗଡ଼ର ଜଣେ ଯୁବ ସଂଗଠକ ଭାବରେ ଅଭୟ ବାରିକଙ୍କ ଏହି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ପୁରୀରୁ ତୁଷାରଞ୍ଜନ ନାୟକଙ୍କ ସହ ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।